ସମସ୍ତଙ୍କୁ ନମସ୍କାର। ଆଜି ରାଜ୍ୟର ବିପର୍ଯ୍ୟୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ କିଛି ସତ୍ୟ ତଥ୍ୟ ଯେଉଁଟା ଲୋକଲୋଚନକୁ ଆଣିବାର ଆବଶ୍ୟକତା ରହିଛି, ତା ଉପରେ କିଛି ତଥ୍ୟ ଦେଉଛି। ଲୋକ ବିଚାର କରିବେ ଯେ 23 ବର୍ଷର 24 ବର୍ଷର ସରକାର ଯାହାର ମୌଳିକ ଶାସନ ବ୍ୟବସ୍ଥାରେ ସ୍ୱାସ୍ଥ୍ୟ ଏକ ମୌଳିକ ବିଭାଗ, ଯାହାକୁ ଆଧାର କରି ଓଡ଼ିଶାର ସମସ୍ତ ଜନସାଧାରଣ ଆଶା ରଖିଛନ୍ତି ଯେ ସରକାର ସବୁବେଳେ ସ୍ୱାସ୍ଥ୍ୟ ଶିକ୍ଷାକୁ ଗୁରୁତ୍ୱ ଦେଇ ଆସିବେ ଆଉ ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆସିବ। କିନ୍ତୁ ସ୍ୱାସ୍ଥ୍ୟର ଅବସ୍ଥା ଦେଖିଲେ ଆମେ ଜାଣିପାରିବା ଯେ ପ୍ରକୃତରେ ଏତେ ବର୍ଷର ଶାସନ ବ୍ୟବସ୍ଥା ଭିତରେ ସ୍ୱାସ୍ଥ୍ୟର ମୌଳିକ ସୁବିଧା ବି ହେଇପାରିବ। ତାର କିଛି ତଥ୍ୟ ଆପଣମାନଙ୍କୁ ସୂଚନା ଦେବି, ତାପରେ ମୁଁ ମୋର ଇଏ କମେଣ୍ଟସ୍ ରଖିବି। ଆମର 24 ବର୍ଷ ବ୍ୟବସ୍ଥା ଭିତରେ ଆମର ଖାଲି ଥିବା 15,774 ପୋଷ୍ଟରୁ 7,276 ପୋଷ୍ଟ ଖାଲି ଅଛି, ଡକ୍ଟର ପୋଷ୍ଟ। ଅର୍ଥାତ୍ ପ୍ରାୟ 48.91% ପୋଷ୍ଟ ଖାଲି ରହିଲା। ସେହିପରି 12ଟି ମେଡ଼ିକାଲ କଲେଜରେ 290 ମଞ୍ଜୁରୀ ପ୍ରାପ୍ତ ପ୍ରଫେସରରୁ 74ଟି ଖାଲି ରହିଛି। ସେମିତି 463ଟି ଆସୋସିଏଟ୍ ପଦବୀରୁ 171ଟି ପଦ ଖାଲି ରହିଛି। 903 ଆସିଷ୍ଟାଣ୍ଟ ପ୍ରଫେସରରୁ 110ଟି ପଦ ଖାଲି ପଡ଼ିଛି। ରାଜ୍ୟରେ ପାରା ମେଡ଼ିକାଲ ଷ୍ଟାଫ୍ ମଧ୍ୟରେ ରାଜ୍ୟରେ ଟୋଟାଲ 28,258 ନର୍ସିଂ ଅଫିସର ମଧ୍ୟରୁ 17,358 ପଦବୀ ଖାଲି ପଡ଼ିଛି। 3,940 9 490 ଫାର୍ମାସିଷ୍ଟ ପଦରୁ 998 ପଦ ଖାଲି ପଡ଼ିଛି। 2,235 ଲାବୋରେଟୋରୀ ଟେକ୍ନିସିଆନ୍ ପଦରୁ 915ଟି ଖାଲି ପଡ଼ିଛି। 695 ରେଡ଼ିଓଗ୍ରାଫର ପଦବୀରୁ 378ଟି ଖାଲି ପଡ଼ିଛି। ଏଥିପାଇଁ କୋଟି କୋଟି ଟଙ୍କାର ସ୍ୱାସ୍ଥ୍ୟ ଯନ୍ତ୍ରାଂଶ, ଆମର ଯେଉଁ ମେଡ଼ିକାଲ ଇକ୍ୱିପମେଣ୍ଟସ୍ ଯେଉଁ ବିଭିନ୍ନ ମେଡ଼ିକାଲ କଲେଜ ସବ୍ ଡିଭିଜନାଲ ଅଫିସରେ ଯାହା ପଡ଼ି ରହୁଛି, because of lack of ଆମର ପ୍ରପର ଟେକ୍ନିକାଲ ଷ୍ଟାଫ୍ ଅଭାବରୁ ନା ଲୋକ ସ୍ୱାସ୍ଥ୍ୟ ସୁବିଧା ପାଇପାରୁଛନ୍ତି ନା ଯନ୍ତ୍ରାଂଶର ପ୍ରକୃତରେ ବ୍ୟବହାର ହେଇପାରୁଛି। ସେହିପରି ଆମର ଯେଉଁ ହେଲ୍ଥ ଷ୍ଟାଣ୍ଡାର୍ଡ଼ ରହିଲା, ପ୍ରାଥମିକ ସ୍ୱାସ୍ଥ୍ୟ ଠାରୁ ନେଇକି ଜିଲ୍ଲା ଚିକିତ୍ସା ପର୍ଯ୍ୟନ୍ତ 26,568ଟି ବେଡ଼୍ ଥିଲେ ମଧ୍ୟ ଜାତୀୟ ମାନଦଣ୍ଡ ଅନୁଯାୟୀ ଏହା ବହୁତ କମ୍ ଅଛି। ଆକୁ ତୁରନ୍ତ ସରକାର ଆଇ ଉପରେ ପଦକ୍ଷେପ ନେଇ ଯେଉଁ ପର୍ ରେସିଓ ପେସେଣ୍ଟ ରେସିଓକୁ ଆଧାର କରି ମେଡ଼ିକାଲ ବେଡ଼୍ର ବ୍ୟବସ୍ଥା କରିବା ଉଚିତ। 2019 ନିର୍ବାଚନ ଇସ୍ତାହାରରେ ବିଜୁ ଜନତା ଦଳ ସରକାର ଯେଉଁ ଘୋଷଣା କରିଥିଲେ ତିନୋଟି ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ କଲେଜର କୁ ୱାର୍ଲଡ ଷ୍ଟାଣ୍ଡାର୍ଡ଼ କରିବା ପାଇଁ, ଆଜି ଡେଟ୍ରେ ପାଣିରେ ଗାର ଭଳିଆ ରହିଛି। କଟକର ଅବସ୍ଥା ଦେଖିଲେ, ଗତକାଲିର ଅବସ୍ଥା ଦେଖିଲେ, ଯେଉଁଟାକୁ କହନ୍ତି ଏମ୍ସ ପ୍ଲସ୍ ଆଣ୍ଡ ୱାର୍ଲଡର ନମ୍ବର 1 ହସ୍ପିଟାଲ କରିବା ପାଇଁ ଯୋଜନା, ତାହିଁରେ ସଫଳତାର ବାର୍ତ୍ତା ବି ଦେଉଛନ୍ତି ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ। ଗତକାଲି ଦେଖିଲେ ବି ପାଣି ପାଇଁ ପେସେଣ୍ଟ ମାନେ ଡକ୍ଟରକୁ ଟ୍ରିଟମେଣ୍ଟ ହେବା ପାଇଁ କ'ଣ କହିବେ, ପାଣି ପାଇଁ ସେମାନେ ହାହାକାର ପଡ଼ୁଛି। ପାଣି ପାଇଁ ସେମାନେ ପାଣି ଟିକେ ପାଇପାରୁନାହାନ୍ତି କଟକ ମେଡ଼ିକାଲରେ। ମହାନଦୀ ସେଇଠି, କାଠଯୋଡ଼ି ନଦୀ ସେଇଠି, କଟକରେ ହସ୍ପିଟାଲରେ ପାଣି ଅଭାବ ହେବ ଆଉ ଆମେ ୱାର୍ଲଡ ଷ୍ଟାଣ୍ଡାର୍ଡ଼ର କଥା କହିବା, ଏଇଟା ରାଜ୍ୟ ସରକାରଙ୍କର ଏଫିସିଏନ୍ସି ଆଉ ତାଙ୍କର ଯେଉଁ କ୍ୱାଲିଟି ଅଫ୍ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଗଭର୍ଣ୍ଣାନ୍ସର ପ୍ରଶ୍ନ ଉଠୁଛି।
ସେମିତି ବ୍ରହ୍ମପୁର ମେଡ଼ିକାଲ କଲେଜ କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, କେଉଁ ଗୋଟେ ଜାଗାରେ ଏମିତି କିଛି ବ୍ୟବସ୍ଥା ନାହିଁ ଯେଉଁଟେ ଓଡ଼ିଆ ଲୋକ ଭରସା କରିପାରିବେ ଯେ ମୁଁ ମେଡ଼ିକାଲ ଯାଉଛି, ମୁଁ ଭଲରେ ଟ୍ରିଟମେଣ୍ଟ ହେଇ ଫେରିବି। ବେଳେବେଳେ ସ୍ୱାସ୍ଥ୍ୟମନ୍ତ୍ରୀମାନେ ବିଧାନସଭାରେ ସୂଚନା ଦିଅନ୍ତି, ଯେତେବେଳେ ବି ବିଧାନସଭାରେ ଆଲୋଚନା କୁହନ୍ତି ଯେ ଆମର ଇନଟେକ୍ ପେସେଣ୍ଟ ଆମର ସବୁ ମେଡ଼ିକାଲ ହସ୍ପିଟାଲରେ ବଢ଼ିଛି। ଏ କଥା କହିଲା ବେଳେ ସେମାନେ କୁହନ୍ତି ଯେ ସରକାରଙ୍କ ହସ୍ପିଟାଲରେ ଭରସା ଥିବା ଯୋଗୁଁ ବହୁତ ଲୋକ ଆସୁଛନ୍ତି। ମୋର କିନ୍ତୁ ତଥ୍ୟ ଆଉ ଆମର ବିଭିନ୍ନ ସର୍ଭେ ଏଜେନ୍ସିର ତଥ୍ୟ ଯେ ଓଡ଼ିଶାରେ ମାତ୍ରାଧିକ ରୋଗୀ ହେବା ଯୋଗୁଁ ପ୍ରାଇଭେଟ୍ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମାତ୍ରାଧିକ ରୋଗୀର ମାତ୍ରାଧିକ ହେବା ଯୋଗୁଁ ରୋଗୀଙ୍କ ସଂଖ୍ୟା ବଢ଼ିଛି। କିନ୍ତୁ ଯଦି ରୋଗ ନଥାନ୍ତା, ପେସେଣ୍ଟ ମାନେ ମେଡ଼ିକାଲ ଯିବା ପାଇଁ କେବେ ଆଗ୍ରହ ନଥାନ୍ତେ, ସେ ପ୍ରାଇଭେଟ୍ ହସ୍ପିଟାଲ ହେଉ ଆର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ। ଏ ଦୃଷ୍ଟିରୁ ସରକାରଙ୍କ ଯେଉଁ ତଥ୍ୟ ଅଛି, ଯାହା ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଯେ ଓଡ଼ିଶାରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ୁଛି, ଏ କଥା ସତ୍ୟ। ଏ ଭିତରେ ଆମର MKCG ହସ୍ପିଟାଲରେ 24ଟି, ଭୀମସାରରେ 30ଟି, SCBରେ 50ଟି ଅଧିକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସେବା ପଦବୀ ଖାଲି ପଡ଼ିଛି। ଓଡ଼ିଶାର ଜନସଂଖ୍ୟା ପାଖାପାଖି 4.6 କ୍ରୋଡ଼ ହୋଇଥିବା ବେଳେ ଏଥିପାଇଁ ବିଶ୍ୱ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଷ୍ଟାଣ୍ଡାର୍ଡ଼ ଅନୁଯାୟୀ 1001 doctor per 1000 ହିସାବରେ ଆମକୁ 46,000 ଡକ୍ଟରର ଆବଶ୍ୟକତା ରହିଛି। କିନ୍ତୁ ଆମ ପାଖରେ 27,000 ଡକ୍ଟର ଥିବାବେଳେ ମାତ୍ର 27,000 ଡକ୍ଟର ଅଛନ୍ତି। ଆମକୁ 12ଟି ସରକାରୀ ମେଡ଼ିକାଲ କଲେଜ, 4ଟି ବେସରକାରୀ ମେଡ଼ିକାଲ କଲେଜ ରହିଛି। ପ୍ରତିବର୍ଷ ହାରାହାରି 1750 ଡକ୍ଟର ବାହାରୁଛନ୍ତି। କିନ୍ତୁ ତାମିଲନାଡ଼ୁରେ 74ଟି, କର୍ଣ୍ଣାଟକରେ 63, ତେଲେଙ୍ଗାନାରେ 34ଟି ରୁ ଅଧିକ ମେଡ଼ିକାଲ କଲେଜ ରହିଛି। ଏବେ ବର୍ତ୍ତମାନ ବିଭିନ୍ନ ସରକାରଙ୍କର ଯେଉଁ 2019 ନିର୍ବାଚନ ଇସ୍ତାହାରରେ ବିଜୁ ଜନତା ଦଳର ଯେତେବେଳେ କହିଥିଲେ ସଦର ମହକୁମା ମେଡ଼ିକାଲକୁ ମେଡ଼ିକାଲ କଲେଜ କରିବେ ବିଭିନ୍ନ ଜିଲ୍ଲାର, ଯେଉଁଟାକି ବିଭିନ୍ନ ଜିଲ୍ଲାରେ ଦାବି ରହିଛି, ଲୋକଙ୍କର ଆଶା ପୂରଣ ହୋଇପାରିନି, 24 ବର୍ଷ ଭିତରେ ମଧ୍ୟ ସେମାନେ ପୂରଣ କରିପାରିନାହାନ୍ତି। ସେ ଦୃଷ୍ଟିରୁ ଡକ୍ଟରଙ୍କର ବଢ଼ିବା ସଂଖ୍ୟା କମିଛି। ଏହାଦ୍ୱାରା ଆଉ ଗୋଟେ କଥା ହେଇଛି, ଯେଉଁ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଯେଉଁ ପେ ଷ୍ଟ୍ରକ୍ଚର ଅଛି, ଯେଉଁ ହେଲ୍ଥ ମାନେ ଡକ୍ଟରମାନଙ୍କୁ ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ସେବା ଦେବା ପାଇଁ ତାଙ୍କକୁ ଯେଉଁ ପେ ଷ୍ଟ୍ରକ୍ଚର ରହିଛି ଏକ୍ରସ୍ ଦି ଷ୍ଟେଟ୍ ଆଉ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ, ସେଇ ଜାଗାଟା ଠିକ୍ ଭାବେ ଓଡ଼ିଶା ସରକାର ନ ଦେବା ଯୋଗୁଁ ଡକ୍ଟରମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ଓଡ଼ିଶାରେ ସେବା ଦେବା ପାଇଁ। ଅଧିକରୁ ଅଧିକ ଡକ୍ଟର ଓଡ଼ିଶା ଛାଡ଼ି ବାହାର ରାଜ୍ୟରେ, ବାହାର ଦେଶରେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏ ଅବସ୍ଥାରେ ଆମେ ଦେଖିବା ନା ଆମର ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସରକାର 7,000 ଆମର under the Ayushman Bharat health scheme wellness ସେଣ୍ଟରରେ 7251ଟି functional health wellness centre operate କରୁଛି ଓଡ଼ିଶାରେ। କିନ୍ତୁ ଯେତେବେଳେ ଆୟୁଷ୍ମାନ ଯୋଜନାର ଦୁଇଟା କମ୍ପୋନେଣ୍ଟ ଅଛି, ଆୟୁଷ୍ମାନ ଯୋଜନା ଲାଗୁ କରିବା ଯେଉଁଟାକି ଆମର ପ୍ରଧାନମନ୍ତ୍ରୀଙ୍କର ସବୁଠୁ 2018 ମସିହାର ବଡ଼ ଯୋଜନା, ଯାହିରେ 5 ଲକ୍ଷ ଟଙ୍କା ଲେଖେ ପର୍ ଫ୍ୟାମିଲିକୁ ବେନିଫିଟ୍ ଦିଆଯାଏ। ତାହିଁରେ ଆମର ବର୍ତ୍ତମାନ 12 କୋଟି ପରିବାର, 55 କୋଟି ଲୋକ ତାହିଁରେ ସାମିଲ ହେଇଛନ୍ତି, ତାହିଁରୁ 31 କୋଟି ଲୋକ ବେନିଫିଟ୍ ପାଇଛନ୍ତି। କିନ୍ତୁ ଓଡ଼ିଶାରେ ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟମାନେ ଆୟୁଷ୍ମାନ ଭାରତ ସହିତ ଷ୍ଟେଟ୍ ସ୍କିମ୍କୁ ମିଶେଇକି ଲୋକଙ୍କୁ ବହୁତ ସୁବିଧା ଦେଉଛନ୍ତି। କିନ୍ତୁ ଆମ ରାଜ୍ୟରେ ଆମର ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ସରକାର କାହିଁକି ଗୋଟେ ପାର୍ଟ ଟୁଟାକୁ ଆକ୍ସେପ୍ଟ କରୁଛନ୍ତି, 7251 ଫଙ୍କସନାଲ ହେଲ୍ଥ ସେଣ୍ଟରଟାକୁ ଆୟୁଷ୍ମାନ ଯୋଜନାର ଗ୍ରହଣ କରିଛନ୍ତି, କିନ୍ତୁ 5 ଲକ୍ଷ ଟଙ୍କାଟା ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆୟୁଷ୍ମାନ ଯୋଜନା 2018 ସବୁଠୁ ଇନ୍ସୁର୍ଡ ସ୍କିମ୍ଟା, ସେଇଟାକୁ କାହିଁକି ଗ୍ରହଣ କରୁନାହାନ୍ତି? ଆ ପଛରେ କ'ଣ ରାଜନୀତିକ ସ୍ୱାର୍ଥ ରହିଛି? ଆଇରେ ଲୋକଙ୍କର ବେନିଫିଟ୍ କ'ଣ ହେଉଛି? ତାହିଁରେ ସରକାରଙ୍କର ଯେଉଁ ଯୋଜନା ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଗୁଡ୍, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ଆୟୁଷ୍ମାନ ଯୋଜନା ଯୋଡ଼ିଲେ ଅସୁବିଧା କ'ଣ ଅଛି? ଆଇରେ ତ ଓଡ଼ିଶା ଲୋକ ବେନିଫିଟ୍ ପାଇଥାନ୍ତେ। ଓଡ଼ିଶାରୁ ଯେଉଁ ଓଡ଼ିଆ ଦାଦନ, ଆମର ତ we are known as a ଦାଦନ ଷ୍ଟେଟ୍, ଦାଦନ ସପ୍ଲାୟର ଷ୍ଟେଟ୍। ଆମେ ଦାଦନକୁ ସପ୍ଲାଇ କରୁଛୁ, ଏଇଟା ଗୋଟେ ପ୍ରମାଣିତ ହେଇଯାଇ ସାରିଛି। ଆମେ କ୍ୱାଲିଟେଟିଭ୍ ହ୍ୟୁମାନ୍ ରିସୋର୍ସକୁ ବାହାରକୁ ପଠାଇବାରେ ଯେଉଁ ଅଛି ମଧ୍ୟ ମନା କରୁନି, ଆମ ଓଡ଼ିଆ ପିଲାମାନେ ସାରା ବିଶ୍ୱରେ ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି, ଭଲ କାମ କରୁଛନ୍ତି, ଏହା ସତ। କିନ୍ତୁ ଅପରଚ୍ୟୁନିଟି ଓଡ଼ିଶାରେ ନ ମିଳିବା ଯୋଗୁଁ କିଛି ଲୋକ ବାଧ୍ୟବାଧକତାରେ ଯାଉଛନ୍ତି, ସେ ଏଜୁକେଟେଡ଼ ପିଲା ହଉ, ଅନଏଜୁକେଟେଡ଼ ପିଲା ହଉ। ଆଉ ଦାଦନ ସପ୍ଲାଇ କରିବା, ଲେବର ସପ୍ଲାଇ କରିବାରେ ଆଉ ଫୋର୍ସ ଡିଷ୍ଟ୍ରେସ୍ ଲେବର ସପ୍ଲାଇ କରିବାରେ ବି ଆମ ରାଜ୍ୟ ରେକର୍ଡ଼ ରଖିଛି। ସେଭଳି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ରାଜ୍ୟରେ ଆୟୁଷ୍ମାନ ଯୋଜନାରେ ଯଦି ଆମେ କାର୍ଡ଼ଟା ଇସ୍ୟୁ କରିଥାନ୍ତେ, ଏକ୍ରସ୍ ଦି ଇଣ୍ଡିଆ ସେମାନେ ସେ ବେନିଫିଟଟା ପାଇପାରିଥାନ୍ତେ, ଯେଉଁଟାକି ଆଜି ଡେଟ୍ରେ ପାଇପାରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ସାର୍ଙ୍କୁ ଅନୁରୋଧ କରୁଛି, ସାର୍, ଏଇଟା କଲେ କ'ଣ ଅସୁବିଧା ଆପଣଙ୍କର ହେବ? ଆପଣଙ୍କ ସ୍କିମ୍ ସହିତ ଯଦି ଆଉ ଗୋଟେ ନ୍ୟାସନାଲ୍ ସ୍କିମ୍ ଯୋଡ଼ି ହେବ, ଗୋଟେ ପରିବାର ତାହିଁରେ ବେନିଫିଟ୍ ପାଇବେ। ସାର୍, କ'ଣ ଆପଣ ଏଇଟା ଚାହୁଁନାହାନ୍ତି ଓଡ଼ିଆ ଲୋକ ମାନେ ପୋଭର୍ଟିରୁ ଲାଇନ୍ରୁ ଉପରକୁ ଉଠିବା ପାଇଁ? ତାହିଁରେ ଯଦି ସେଇ ସ୍କିମ୍ରେ, ଆପଣଙ୍କ ସ୍କିମ୍ରେ ଯେଉଁ ପଇସା ଖର୍ଚ୍ଚ ହେଉଛି, ମୋତେ ଗୋଟେ କିଡ଼ନୀ ପେସେଣ୍ଟ ଆସି ଆପ୍ରୋଚ୍ କରିଥିଲେ ଗୋପାଳପୁରର, ତାଙ୍କର ଖର୍ଚ୍ଚ ହେଲା 30 ଲକ୍ଷ ଟଙ୍କା, ରାଜ୍ୟ ସରକାର ଯୋଜନା 5 ଲକ୍ଷ ଟଙ୍କା। ସୋ 5 ଲକ୍ଷ ଟଙ୍କାରେ ଗୋଟେ କିଡ଼ନୀ ପେସେଣ୍ଟ ଟ୍ରିଟମେଣ୍ଟ ତ ହେଇପାରିବନି। ଯଦି ସପୋଜ ସେ ଜାଗାରେ ଆୟୁଷ୍ମାନ ଭାରତର କାର୍ଡ଼ଟା ଯଦି ତାଙ୍କ ପାଖରେ ଥାନ୍ତା, ଆଉ 5 ଲକ୍ଷ ଟଙ୍କା ଏଡ଼ିସନ୍ ହେଇଯାଆନ୍ତା। ସୋ ଆମର ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଏକ୍ୟୁଜ୍ ବି କରୁଛି ଯେ ଏଇଟାକୁ ନ କରିବାରେ ବିଭିନ୍ନ ସମୟରେ ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ, ଭାରତ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ଓଡ଼ିଶା ଭିଜିଟ୍ କଲାବେଳେ ଅନୁରୋଧ କରିଛନ୍ତି ଯେ ଆୟୁଷ୍ମାନ ଯୋଜନାକୁ ଆପଣ ଶୀଘ୍ର ଗ୍ରହଣ କରନ୍ତୁ, ଲୋକଙ୍କୁ ଉପକୃତ କରାନ୍ତୁ। ଏ ଅବସରରେ ଗୋଟେ ଏକ୍ଜାମ୍ପଲ୍ ଦେବି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନିଶ୍ଚୟ କାର୍ଯ୍ୟ ବ୍ୟସ୍ତତା ରହୁଛି ମୁଖ୍ୟମନ୍ତ୍ରୀ ହିସାବରେ, କିନ୍ତୁ ହିଞ୍ଜିଳି ତାଙ୍କ ନିର୍ବାଚନ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆମର ଶେରଗଡ଼ ଅଞ୍ଚଳରେ, ହିଞ୍ଜିଳି ଅଞ୍ଚଳରେ କିଡ଼ନୀ ପେସେଣ୍ଟ ଅଧିକ ହେଇଗଲେଣି କି ସାର୍? ଆପଣ ଜାଣିଛନ୍ତି କେତେ କିଡ଼ନୀ ପେସେଣ୍ଟ ସେଠି ବଢ଼ିଲେଣି? ପାଣି ଏ ଯେଉଁ କଣ୍ଟାମିନେଟେଡ୍ ଡିଜିଜ୍, ଖାଲି ପାଣି ଖରାପ ହେବା ଯୋଗୁଁ କେତେ ପେସେଣ୍ଟ ମରୁଛନ୍ତି ସାର୍ ଆପଣ ଜାଣିଛନ୍ତି କିଡ଼ନୀ ରୋଗ ଯୋଗୁଁ? ତାକୁ ଯଦି ଆୟୁଷ୍ମାନ ଯୋଜନାରେ ଉପକୃତ ହୁଅନ୍ତେ, ସେ ଲୋକମାନଙ୍କର ଆର୍ଥିକ ଭାର ଟିକେ ଲାଘବ ହୁଅନ୍ତାନି କି ସାର୍? ଆପଣ ତାକୁ ଟିକେ ଧ୍ୟାନ ଦେବେ କି ଆଉ ଶୀଘ୍ର ବର୍ତ୍ତମାନ ତାକୁ ଗ୍ରହଣ କରିବେ କି? ଏହା ସହିତ ମୁଁ ଆଉ କିଛି ସୂଚନା ଦେବି। ଆମର ପ୍ରଧାନମନ୍ତ୍ରୀ ତିନିଟା ମେଡ଼ିକାଲ କଲେଜର, କଟକ, ବୁର୍ଲା ଆଣ୍ଡ ମେଡ଼ିକାଲ କଲେଜ ପାଇଁ ସୁପର ସ୍ପେଶାଲିଷ୍ଟ ବ୍ଲକ ପାଇଁ 820 କୋଟି ଟଙ୍କା ଏପ୍ରୁଭ୍ କରିଛନ୍ତି, ଯେଉଁଟାକି ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ। ଏହା ସହିତ ନ୍ୟାସନାଲ୍ ହେଲ୍ଥ ମିଶନରେ ଆମର RMNCH+A ରେ ଯେ କମ୍ୟୁନିକେବଲ୍ ନନ୍ କମ୍ୟୁନିକେବଲ୍ ଡିଜିଜ୍ କ୍ଷେତ୍ରରେ 10,635 କୋଟି ପଏଣ୍ଟ 42 କ୍ରୋଡ଼ ଟଙ୍କା NHM ମାଧ୍ୟମରେ 2014-15ରୁ 2023-24 ଭିତରେ ଦିଆଯାଇଛି। ଗୁଡ଼ାଏ ସ୍କିମ୍ରେ ଆମର ରାଜ୍ୟ ସରକାର ସବୁ ନିଜର ଗ୍ରୀନ୍ କଲର୍ ଆଉ ଶଙ୍ଖ ଚିହ୍ନ ଲଗେଇ ଦେଇକି ସବୁ ବୁଲେଇ ଦେଉଛନ୍ତି, କିନ୍ତୁ government of India ସ୍କିମ୍ରେ ସାର୍ ମଧ୍ୟ ଏତେ ଟେମ୍ପରିଂ କରୁଛନ୍ତି, ଯେଉଁଟା ବେଳେବେଳେ ଲୋକ ସନ୍ଦେହ କରୁଛନ୍ତି, ଆଇଲା ଏତେ ପଇସା ଆଇଲା କୁଆଡ଼େ ଓଡ଼ିଶାକୁ? Sir, truth always is a truth sir. ଆପଣ ସତଟାକୁ ପ୍ରକାଶ କରନ୍ତୁ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ରେ କେତେ ସ୍କିମ୍କୁ ଆପଣ ହାଇଜ୍ୟାକ୍ କରିଛନ୍ତି, ସାବୋଟାଇଜ୍ କରିଛନ୍ତି, ଆପଣ ନିଜର ସ୍କିମ୍ ବୋଲି କହୁଛନ୍ତି। ଆଉ ଗୋଟେ କଥା କହିବି, ଆମର ପୋଷଣ ଅଭିଯାନ ଯୋଜନାରେ ଟୋଟାଲ ଆମାଉଣ୍ଟ ସେଣ୍ଟ୍ରାଲ ଫଣ୍ଡର ରିଲିଜ୍ ହେଇଛି ଓଡ଼ିଶାକୁ 2024 ସୁଦ୍ଧା 825 କୋଟି 19 825.19 crores release ହେଇଛି। ତାହିଁରେ ଆମର 40,98,781 ଲୋକ ତାହିଁରେ ଉପକୃତ ହେଇଛନ୍ତି ଫେବୃଆରୀ 29 ଫେବୃଆରୀ 2024 ସୁଦ୍ଧା। ଏ ଅବସରରେ ମଧ୍ୟ ପୋଷଣ ଅଭିଯାନରେ 10,51,829 15 ଦିନ ପାଇଁ, 7,22,701 21 ଦିନ ପାଇଁ ହଟ୍ ମାନେ ଗରମ ଖାଦ୍ୟ ସେମାନଙ୍କୁ 3ରୁ 6 ବର୍ଷ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଘରକୁ ରେସନ ପାଇଁ 21 ଦିନର ରେସନ ପାଇଁ 12,21,882 ବେନିଫିସିଆରୀକୁ 2024 ସୁଦ୍ଧା ଦିଆଯାଇଛି। ମିଶନ ଇନ୍ଦ୍ରଧନୁଷ ଇମ୍ୟୁନାଇଜେସନ ସ୍କିମ୍ରେ, ଇନ୍ଦ୍ରଧନୁଷ ଇମ୍ୟୁନାଇଜେସନ ସ୍କିମ୍ରେ 2 ବର୍ଷରୁ କମ୍ ଛୋଟ ଛୁଆ ଆଉ ପ୍ରେଗନେଣ୍ଟ ଓମେନ୍, ଗର୍ଭବତୀ ମହିଳାମାନଙ୍କର 7ଟି ଲାଇଫ୍ ଥ୍ରେଟେନିଂ ଡିଜିଜ୍ ପାଇଁ ଆମର ଇମ୍ୟୁନାଇଜେସନ ପ୍ରୋଗ୍ରାମରେ 54 କୋଟି 38 ଲକ୍ଷ ଟଙ୍କା ଦିଆଯାଇଛି। ତାହିଁରେ 61,813 ଛୋଟ ଛୁଆ, 13,278 ମହିଳା ଉପକୃତ ହେଇଛନ୍ତି। ଏମିତି ଯେଉଁ ବିଭିନ୍ନ ଯୋଜନା ପ୍ରଧାନମନ୍ତ୍ରୀଙ୍କର ହେଲ୍ଥ ସେକ୍ଟରରେ 2000 ଉପା ଗଭର୍ଣ୍ଣମେଣ୍ଟ 2 ପରେ ଉପା ଗଭର୍ଣ୍ଣମେଣ୍ଟର ବଜେଟ୍ ଥିଲା 29,000 କୋଟି ଟଙ୍କା ଥିଲାବେଳେ ଆମର 29,912 କୋଟି ଟଙ୍କା ଥିଲା 2013-14ରେ। ପ୍ରଧାନମନ୍ତ୍ରୀଙ୍କର 2014ରୁ 2024 ଭିତରେ ସେଟା 3 ଟାଇମ୍ ବଢ଼ିଯାଇଛି, ଆରାଉଣ୍ଡ 90 ଲାଖ କ୍ରୋର୍ସ ବଢ଼ିଯାଇଛି। ସୋ ହେଲ୍ଥ ସେକ୍ଟରକୁ ପ୍ରଧାନମନ୍ତ୍ରୀ ପ୍ରାୟୋରିଟି ସେକ୍ଟର ହିସାବରେ ନେଇଛନ୍ତି। ଆଉ ଦେଶର ସେଇ ଯେଉଁ କୋଭିଡ଼ ପିରିୟଡ଼ରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ସମସ୍ତଙ୍କ ମନ ଭିତରେ ଯେଉଁ ଭୟ ଆଉ ଯେଉଁ ଭୟର ବାତାବରଣ ଥିଲା 2020 ମସିହା ପାର୍ଟ 1 ପାର୍ଟ 2 କୋଭିଡ଼ ପିରିୟଡ଼ରେ ସାରା ୱାର୍ଲଡରେ ଚାଇନା, ଆମେରିକା, ଆମର ୱେଷ୍ଟର୍ଣ୍ଣ ୱାର୍ଲଡରେ ଯେଉଁ କୋଭିଡ଼ ଟୀକା ପାଇଁ ଯେଉଁ ସଂଘର୍ଷ ଚାଲିଥିଲା, ସେ ଭିତରେ ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱରେ ଆମେ ସାରା ୱାର୍ଲଡର ବିଭିନ୍ନ କଣ୍ଟ୍ରିକୁ ମଧ୍ୟ କୋଭିଡ଼ ଇଞ୍ଜେକ୍ସନ୍ ସପ୍ଲାଏ କଲେ ଆଉ ଆମ ଦେଶ ଭିତରେ ବି କୋଭିଡ଼ର ଆମେ ଇଞ୍ଜେକ୍ସନ୍ ଦେଲେ। ହୋଲ୍ ୱାର୍ଲଡରେ ଆମର ଷ୍ଟ୍ରଗଲ୍ ଯେତେବେଳେ କରୁଥିଲେ, ଆମେ 220 କୋଟି .68 କ୍ରୋଡ଼ ଡୋଜେସ୍ 3 ଅକ୍ଟୋବର ସୁଦ୍ଧା 2023 ସୁଦ୍ଧା ଦେଇଛନ୍ତି। 2023 ଅକ୍ଟୋବର 3 ସୁଦ୍ଧା ଆମେ 220 କୋଟି .68 ଡୋଜେସ୍ ଦେଇଛନ୍ତି। ତା ଭିତରେ ଓଡ଼ିଶାରେ ବି ଆମେ 3 କୋଟି ଡୋଜେସ୍ ଆମର ପିଲାମାନଙ୍କୁ ଦେଇଛନ୍ତି, ମାନେ 3 କୋଟି ଡୋଜ୍ ମଧ୍ୟ ଆମର ରିଜର୍ଭରେ ଅଛି ବା ଏମର୍ଜେନ୍ସିରେ। ସୋ ପ୍ରଧାନମନ୍ତ୍ରୀଙ୍କର ସେଇ ଯେଉଁ ଐତିହାସିକ ପଦକ୍ଷେପ ଆଉ ହିଷ୍ଟୋରିକାଲ ଲିଡରସିପ୍, ଯେଉଁ ଲିଡରକୁ ପଲିଟିକାଲ ଲିଡରସିପ୍ଟା କ'ଣ କୁହାଯାଏ, ପ୍ରଧାନମନ୍ତ୍ରୀ ସେଇ କଥା ସେ ସମୟରେ ଦେଖେଇଛନ୍ତି। ସେତେବେଳେ ଭାରତବର୍ଷରେ ଯେଉଁ ଅବସ୍ଥା ଥିଲା, ଲୋକ ଯେଉଁ କୋଭିଡ଼ ପିରିୟଡ଼ରେ ଯେଉଁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ରାଜ୍ୟରୁ, ବଡ଼ ବଡ଼ ରାଜ୍ୟରୁ ଆସୁଥିଲେ, ଲୋକଙ୍କର ଭୟରେ ମୃତ୍ୟୁର ଯେଉଁ ହାହାକାର ସୃଷ୍ଟି ହେଇଥିଲା, ତାହିଁ ଭିତରେ ସିଏ ଗୋଟେ ମେସିଆ ହିସାବରେ ଯେଉଁ ଷ୍ଟ୍ରଗଲ୍ କରିଛନ୍ତି, ନେତୃତ୍ୱ ଦେଖେଇଛନ୍ତି, ଆଜି ପ୍ରତ୍ୟେକ ଓଡ଼ିଆ ଆଜି ଭୁଲିଗଲେଣି କୋଭିଡ଼ ନାହିଁ ଏ ଧାରଣା ଭୁଲିଗଲେଣି। କାହିଁକି? Only due to one leadership, the honourable Prime Minister Shri Narendra Modiji. ସେ ଏ ସେକ୍ଟରରେ ଆଜିର ଯେଉଁ ସୂଚନା ଦିଆଯାଇଛି ଯେ ଓଡ଼ିଶାରେ ଯେଉଁ ପ୍ରଚାର ପ୍ରବଳ କାର୍ଯ୍ୟ ଦୁର୍ବଳ ବ୍ୟବସ୍ଥା ଆଜି ପ୍ରମାଣ ହେଇସାରିଛି। ଆଉ ତିନୋଟି ଏକ୍ଜାମ୍ପଲ୍ ଦେବି। ଆପଣମାନେ ଦେଖିଥିବେ ଆମର ସିନିୟର ମୋଷ୍ଟ ଲିଡର ଦାମୋଦର ରାଉତ ବର୍ତ୍ତମାନ ଦେହାନ୍ତ ହେଲା। କିଛି ଦିନ ତଳେ ତାଙ୍କର ଦେହ ଖରାପ ଥିଲା, ଭେଣ୍ଟିଲେଟର ଥିଲେ ପ୍ରାଇଭେଟ ହସ୍ପିଟାଲରେ। ହଠାତ୍ ତାଙ୍କର କିଛି ରିକଭରି କଲା ପରେ ଘରେ ଥିଲେ, ହଠାତ୍ ଆଉ ହେଲ୍ଥ ଡିଟେରିଏଟ୍ କରିଗଲା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଲେ। କ୍ୟାପିଟାଲ ହସ୍ପିଟାଲରେ କ'ଣ ବ୍ୟବସ୍ଥା ଥିଲା ଯେ ତାଙ୍କୁ ଆଉ ଥରେ ପ୍ରାଇଭେଟ ହସ୍ପିଟାଲ ନିଆଗଲା? ତାଙ୍କ ଘର ପାଖରୁ ଫରେଷ୍ଟ ପାର୍କରୁ କ୍ୟାପିଟାଲ ହସ୍ପିଟାଲ ବହୁତ ପାଖ। ସେଇ କ୍ଷେତ୍ରରେ କ୍ୟାପିଟାଲ ହସ୍ପିଟାଲକୁ ଆମେ ୱାର୍ଲଡ ଷ୍ଟାଣ୍ଡାର୍ଡ କରୁଛୁ। ଯଦି ex health minister of the state Dam ବାବୁ ବି ଏକ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ରାଜ୍ୟର, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଆମର ଏଇଠି କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇପାରୁନି।
ଦ୍ୱିତୀୟ କଥା, ଭୁବନାନନ୍ଦ ମହାରଣା, ଡକ୍ଟର ଭୁବନାନନ୍ଦ ମହାରଣା ବହୁତ ବର୍ଷ ଧରି କଟକ SCB medical କଲେଜରେ ସେ ସୁପରିଟେଣ୍ଡେଣ୍ଟ ଥିଲେ। ବହୁତ ଲୋକଙ୍କର ରିକ୍ୱେଷ୍ଟକୁ, ଏକୋମୋଡେସନକୁ ରିକ୍ୱେଷ୍ଟ କରି ଟ୍ରିଟମେଣ୍ଟ କରିଛନ୍ତି। କିନ୍ତୁ ତାଙ୍କ ଦେହ ଖରାପ ହେଲା, why he join in private hospital? Bhubananda Maharana ଯେଉଁ hospital SCB hospital, world standard ହସ୍ପିଟାଲରେ ତାଙ୍କର କ'ଣ ଭରସା ପାଇଲେନି ଯେ ଯେଉଁ ହସ୍ପିଟାଲରେ ଏତେ ବର୍ଷ କାମ କଲି, ସୁପରିଟେଣ୍ଡେଣ୍ଟ ହେଲି, ସବୁ ଗଭର୍ଣ୍ଣମେଣ୍ଟର MLA minister ମାନେ ରିକ୍ୱେଷ୍ଟକୁ ଏକୋମୋଡେଟ୍ କରି ମାନେ ସର୍ଭିସ୍ ଦେଉଥିଲେ ପେସେଣ୍ଟମାନଙ୍କୁ, ତାଙ୍କର ଯେତେବେଳେ ଦେହ ଖରାପ ହେଲା, ସିଏ କ'ଣ ଭରସା କରିପାରିଲେନି SCB medical କଲେଜରେ? ସିଏ ପ୍ରାଇଭେଟ୍ ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ। ତୃତୀୟ କଥା, ଆମର ଆଉ ଜଣେ senior leader, vice president of the party, Biju Janata ଦଳର ପ୍ରସନ୍ନ ଆଚାର୍ଯ୍ୟ, ସିଏ ବି ହେଲ୍ଥ ମିନିଷ୍ଟର ଥିଲେ, ଲିଡର ଅଫ୍ the ଦିଲ୍ଲୀରେ ଥିଲେ MP ଆଉ ଲିଡର ଅଫ୍ the ରାଜ୍ୟସଭାରେ ଥିଲେ। ତାଙ୍କର ବି ଆକ୍ସିଡେଣ୍ଟ ହେଲା କିଛି ଦିନ ତଳେ ଭୁବନେଶ୍ୱରରୁ ଫେରୁଥିଲା ବେଳେ। ତାଙ୍କକୁ ଯେଉଁଠି ଆକ୍ସିଡେଣ୍ଟ ହେଲା ଭୀମସାର ନେଲେ, ଭୀମସାରରୁ ପୁଣି ଏୟାର ଲିଫ୍ଟ କାହିଁ କରିବାକୁ ପଡ଼ିଲା? ଯଦି ଆମର ହେଲ୍ଥ ଷ୍ଟାଣ୍ଡାର୍ଡ ଭଲ, ଭୀମସାରରେ କ'ଣ ତାକୁ ଟ୍ରିଟମେଣ୍ଟ ହେଇପାରିଲାନି ଯେ ତାଙ୍କୁ ଏୟାର ଲିଫ୍ଟ କରିବାକୁ ପଡ଼ିଲା ପ୍ରାଇଭେଟ୍ ହସ୍ପିଟାଲକୁ? ଆଉ ଗୋଟେ କଥା କହିବି, ସବୁଠୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଦି ସିଟିଂ ହେଲ୍ଥ ମିନିଷ୍ଟର ଯେଉଁ ବିଗତ ବର୍ଷ ଏକ୍ସପାୟାର୍ଡ କଲେ, ଲେଟ୍ ନବ ଦାସ, ଯେ ଭାଇବ୍ରେଣ୍ଟ ଷ୍ଟୁଡେଣ୍ଟ ଲିଡର ଥିଲେ, ଭେରି ପପୁଲାର ଥିଲେ ତାଙ୍କ ରିଜିଅନରେ। ସେ କଂଗ୍ରେସରୁ ଆସିକି ବିଜୁ ଜନତା ଦଳରେ ମୁଖ୍ୟମନ୍ତ୍ରୀ ଜଏନ୍ କରାଇଲେ, ହେଲ୍ଥ ମିନିଷ୍ଟ୍ରି ଦାୟିତ୍ୱ ଦେଲେ। ତାଙ୍କର ହଠାତ୍ ତାଙ୍କୁ ଗୁଳି କରି କିଏ ମାରିଦେଲା। ସେ ସିଟିଂ ହେଲ୍ଥ ମିନିଷ୍ଟର। ସେଦିନର କଥା ମନେ ପକାଉଛି, ଆମର ହେଲ୍ଥ ଷ୍ଟାଣ୍ଡାର୍ଡ କେମିତି ଅଛି। ଝାରସୁଗୁଡ଼ା ହସ୍ପିଟାଲରେ, ମେଡ଼ିକାଲ ଯେଉଁ ସଦର ମହକୁମା ହସ୍ପିଟାଲ ଯେଉଁଟା କୁହନ୍ତି,
DHS.
Health district health ସେଣ୍ଟରରେ, ସେଇଠି CDMO chief ରହନ୍ତି, ସିନିୟର ଅଫିସର୍ସ ରହନ୍ତି। ସେଇଟା କ'ଣ ତାଙ୍କର ଗୁଳି ବାଜିବା ପରେ ସେ କେଉଁ ଅବସ୍ଥାରେ ଅଛନ୍ତି, ଡକ୍ଟର ସାର୍ଟିଫିକେଟ୍ ଦେଇନାହାନ୍ତି। ତାଙ୍କକୁ ସେଇଠୁ ଝାରସୁଗୁଡ଼ାରୁ ଭୀମସାର ନ ନେଇକି ଯେ ନିୟରେଷ୍ଟ ହସ୍ପିଟାଲ, ଯେତେବେଳେ ସିରିୟସ୍ ପେସେଣ୍ଟ ହୁଏ ନିୟରେଷ୍ଟ ହସ୍ପିଟାଲରେ ବେଷ୍ଟ ସର୍ଭିସ୍ ମିଳେ, ଯଦି ସମୟଟା ବହୁତ ପ୍ରେସିୟସ୍ ଥାଏ, ସେ ସମୟରେ ଭୀମସାର ନିଆଗଲାନି, କିନ୍ତୁ କଟକ ଆପୋଲୋ ହସ୍ପିଟାଲ ନେଲେ।
Bhubaneswar, Bhubaneswar.
ହଁ, ଭୁବନେଶ୍ୱର ଆପୋଲୋ ହସ୍ପିଟାଲ ନେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ତାଙ୍କର 24 ବର୍ଷ ଶାସନ ବ୍ୟବସ୍ଥା ଭିତରେ ମୁଁ ପ୍ରଥମ ଥର ଦେଖିଲି ସେ ମେଡ଼ିକାଲ ବେଡ଼ଟା କେମିତି ପଡ଼ିବ। ନବବାବୁ ଆସିଲେ, ବେଡ଼୍ ଆରେଞ୍ଜମେଣ୍ଟ କରିବା ପାଇଁ ଯାଇଥିଲେ। ତାଙ୍କର କନସର୍ନ ପାଇଁ ମୁଁ ବହୁତ ତାଙ୍କ ପାଇଁ ଧନ୍ୟବାଦ ଦେବି ଯେ ପ୍ରଥମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମାନବିକତା ଦେଖେଇଥିଲେ ଯେ ନବ ଦାସ ପାଇଁ। କିନ୍ତୁ ସେଭଳି ପ୍ରଦୀପ ମହାରଥୀ ବି ମରିଥିଲେ, ମହେଶ୍ୱର ମହାନ୍ତି ବି ମଲେ, ସୂର୍ଯ୍ୟ ପାତ୍ର ବି ମଲେ, ଦାମ ରାଉତ ବି ଏକ୍ସପାୟାର୍ଡ କଲେ। ଏମିତି ବହୁ ନେତା ଆମର, ବିଜୟ ସିଂ ବରିହା ବି ଯାଇଛନ୍ତି, କିନ୍ତୁ କାହା ପାଇଁ ସେ ଯାଇନାହାନ୍ତି। ନବ ଦାସ ପାଇଁ ମେଡ଼ିକାଲରେ ବେଡ୍ ଆରେଞ୍ଜମେଣ୍ଟ ପାଇଁ ଗଲେ। ଦ୍ୱିତୀୟ ଥର ନବ ଦାସଙ୍କର ଯେତେବେଳେ ଓହ୍ଲେଇ ମାନେ ତାଙ୍କୁ ଧରି ଆସିଲେ ମେଡ଼ିକାଲ ପାଇଁ, ଦ୍ୱିତୀୟ ଥର ପାଇଁ ଗସ୍ତ କଲେ, ସେ ଆପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ କଲେ। ଅର୍ଥ ଏହା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାରୀ ହସ୍ପିଟାଲରେ ମେଡ଼ିକାଲ ସୁବିଧା ନାହିଁ ଏକଥା ସେ ନିଜେ ପ୍ରମାଣ କରୁଛନ୍ତି। ଆଉ ତାଙ୍କର ବର୍ଣ୍ଣିଂ ଏକ୍ଜାମ୍ପଲ ହେଲା, ତାଙ୍କର ଯେତେବେଳେ ହେଲ୍ଥ ଟ୍ରିଟମେଣ୍ଟ ହୁଏ, why he prefers Medanta Delhi rather than SCB Bhubaneswar or Capital Hospital Bhubaneswar, A Cuttack, A Capital Hospital Bhubaneswar, SCB Cuttack. କାହିଁକି ଏଠି ବିଶ୍ୱାସ କରୁନାହାନ୍ତି? ସେ ମେଦାନ୍ତକୁ କାହିଁକି ପ୍ରିଫର କରୁଛନ୍ତି? ସେଇଠୁ ଜଣାପଡ଼ୁଛି ଯେ entire health sector is in a big question mark ରାଜ୍ୟରେ। ଆଉ ଏଭଳି ବ୍ୟବସ୍ଥାକୁ ଦୂରେଇବା ପାଇଁ ଆମକୁ ସମୟ ଆସିଛି।
ନିର୍ବାଚନୀ ବିଗୁଲ ବାଜିଛି, ଇଲେକ୍ସନ କମିଶନ ନୋଟିଫିକେସନ ଜାରି କରିଛନ୍ତି, ସମୟ ଆସିଛି, ଆପଣଙ୍କ ହାତରେ ନିଷ୍ପତ୍ତି ନେବାର ବ୍ୟବସ୍ଥା ନିର୍ବାଚନ ପର୍ବରେ ସୁଯୋଗ ମିଳୁଛି। ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ବ୍ୟବସ୍ଥା ଭିତରେ ଓଡ଼ିଶାର ଜନସାଧାରଣ ଆଶା ରଖିଛନ୍ତି।
Modi guarantee, Modi guarantee, Modi guarantee.
ତାହା ସହିତ ଯେଉଁ ଓଡ଼ିଶାରେ 24 ବର୍ଷ ବ୍ୟବସ୍ଥା ଭିତରେ ଯେଉଁ ଆଶା ଥିଲା ତାହା କ୍ଷୀଣ ହେଇଛି। ଏ ସମୟରେ ପ୍ରଧାନମନ୍ତ୍ରୀ ସମ୍ବଲପୁରରେ ହଉ, ଚଣ୍ଡିଖୋଲରେ ହଉ, ଯାହାର କିଏ ନାହିଁ ତା ପାଇଁ ମୋଦି ଗ୍ୟାରେଣ୍ଟି ଅଛନ୍ତି, ସେ କଥା ବି କହିଛନ୍ତି। ବର୍ତ୍ତମାନ ମୋର ଅନୁରୋଧ, ଏଭଳି ପ୍ରେସ୍ ବିଜ୍ଞପ୍ତି ଭାରତୀୟ ଜନତା ପାର୍ଟି ତରଫରୁ ବିଭିନ୍ନ ସବଜେକ୍ଟ ନେଇ, ଡିପାର୍ଟମେଣ୍ଟ ନେଇ, ବିଭାଗ ନେଇ ଆମର ଜାରି ରହିବ। ଓଡ଼ିଶାର ସତ୍ୟ ତଥ୍ୟ ଉପରେ ଲୋକଙ୍କୁ ଅବଗତ କରାଯିବ, ଲୋକ ତାହିଁରେ ବିଚାର କରିବେ ଯେ why Naveen, why not Modi, why ଶଙ୍ଖ, why not ଫୁଲ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।